ଉପଜିଲ୍ଲାପାଳଙ୍କ ବଦଳିକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଧାରଣା ଦେବ ସାମ୍ବାଦିକ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି ଓ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ରାଜ୍ୟ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବେଖାତିର ଓ ବେଫିକର ଭାବେ ଆଇନକୁ ହାତକୁ ନେଉଛନ୍ତି। ସେ ନିଜକୁ ଜଣେ ସରକାରୀ ଅଧିକାରୀ ଭାବେ ଦେଖୁନାହାନ୍ତି। ଦିନକୁ ଦିନ ତାଙ୍କର ଉଦ୍ଧତାମି ବଢ଼ି ଚାଲିଛି। ତାଙ୍କ କାର୍ଯ୍ୟାଳୟକୁ ଭେଟିବାକୁ ଆସୁଥିବା ସାଧାରଣ ଜନତାଙ୍କୁ ଅତ୍ୟନ୍ତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଖାଲି ସେତିକି ନୁହେଁ, ସାମ୍ବାଦିକମାନଙ୍କୁ ବି ଗାଳି ମନ୍ଦ କରିବା ସହ ଧକ୍କା ମାରୁଛନ୍ତି ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି। ଏବେ ନିକଟରେ କେନ୍ଦ୍ରାପଡ଼ାରେ ପଲ୍ଲୀଶ୍ରୀ ମେଳା ଚାଲିଥିବା ବେଳେ ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କୁ ଗ୍ୟାଲେରୀକୁ ବାହାରି ଯିବାକୁ କହିବାକୁ ମଧ୍ୟ ପଛାଇ ନାହାନ୍ତି। ସେହି କଳାକାରଙ୍କୁ କଳା ପ୍ରଦର୍ଶନ ପାଇଁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନେ ଅପମାନିତ ହୋଇ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ଖବରକାଗଜ ଓ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ସହ ସୋସିଆଲ ମିଡିଆରେ ପ୍ରଘଟ ହୋଇଥିଲା। ଉପଜିଲ୍ଲାପାଳଙ୍କ ଏହା ଦାଦାଗିରି କହିଲେ ଅତ୍ୟୁକ୍ତି ହେବନି। ମୋହନ ସରକାର ଲୋକଙ୍କ ସରକାର କହୁଥିବା ବେଳେ ଏହି ଅଧିକାରୀଙ୍କ ଆଚରଣ ଯୋଗୁଁ ସରକାର ଏଠି ସାଧାରଣରେ ସମାଲୋଚିତ ହେଉଛନ୍ତି। ତେଣୁକରି ଏହି ଅଧିକାରୀଙ୍କ ବଦଳି ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଶାଖାର ସାମ୍ବାଦିକମାନେ ଦାବି କରିଛନ୍ତି। ଯଦି ଏ ବାବୁଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ରାଜ୍ୟ ସାମ୍ବାଦିକ ସଂଘ ଆନ୍ଦୋଳନ କରିବ ବୋଲି ଜିଲ୍ଲା ସଭାପତି ଦୈତାରୀ ଜେନା ଚେତାବନୀ ଦେଇଛନ୍ତି। ଦାବିପତ୍ର ଦେବା କାର୍ଯ୍ୟକ୍ରମରେ ସଂଘର ଜିଲ୍ଲା ସମ୍ପାଦକ ଅସିତ ପଣ୍ଡା, ସାମ୍ବାଦିକ ସତ୍ୟରଞ୍ଜନ ପଣ୍ଡା, ପ୍ରଫୁଲ୍ଲ ମଲ୍ଲ, ପ୍ରଭାତ ଲେଙ୍କା, ମୃତ୍ୟୁଞ୍ଜୟ ପରିଡ଼ା, ସୈଫିଲ ଖାନ, ଅମର ବିଶ୍ୱାଳ, ସନ୍ତୋଷ ପୋଥାଳ ଆଦି ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମ ଯିଏ ଉପଜିଲ୍ଲାପାଳ ଅଛନ୍ତି ଅରୁଣ କୁମାର ନାୟକ, ବିଗତ ଦିନରେ ବହୁତ ବାର ସାମ୍ବାଦିକ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ ଏବଂ କୁନି କୁନି ଏଇ ଯେଉଁ ଆମର ବିଗତ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜିଲ୍ଲା ମହୋତ୍ସବ ପାଳନ କରାଯାଉଥିଲା, ସେଠି କୁନି କୁନି ଶିଶୁ ପିଲାମାନେ ଆସିଥିଲେ ନୃତ୍ୟ ପରିବେଷଣ ପାଇଁ, ସେମାନଙ୍କୁ ଧକ୍କା ମାରି ବାହାରକୁ ବାହାର କରିଦେବା, ଏମିତି ବିଭିନ୍ନ ସମୟରେ ଉପଜିଲ୍ଲାପାଳ ମହୋଦୟ ଦୁର୍ବ୍ୟବହାର ତାଙ୍କ ଦିନକୁ ଦିନ ଦୌରାତ୍ମ୍ୟ ବଢ଼ି ଚାଲିଛି। ତାର ବିରୁଦ୍ଧରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କଲୁ। ଯଦି ଆଗାମୀ 7 ଦିନ ମଧ୍ୟରେ ଜିଲ୍ଲାପାଳ କିମ୍ବା ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ ନ କରନ୍ତି, ତେବେ ଆମେ ଆନ୍ଦୋଳନର ପନ୍ଥା ବାଛି ନେବୁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ ବୋଲି ସ୍ଥିର କରିଛୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍,